ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ନାଇଁ ରେ ମା, ରୁବିର ଏଭଳିଆ ହାବଭାବ ବଦଳିବା ପଛରେ ତୋର କିଛି ବି ଦୋଷ ନାହିଁ କି କିଛି ଭୁଲ ବି ନାହିଁ। ତାର ସେଭଳିଆ ପ୍ରକୃତି ପାଇଁ ତୁ ମତେ ଭୁଲ ମାଗିବା ଆଦୌ ଦରକାର ନାହିଁ। ତୁ ତ ତାକୁ ସେଇ ସଂସ୍କାର ଦେଇଛୁ ଯାହା ଅର୍ଜୁନକୁ ଦେଇଛୁ। ହେଲେ ତୁ ନିଜେ ଦେଖ, ସେଇ ଦି ଜଣଙ୍କ ଭିତରେ କେତେ ତଫାତ, କେତେ ଫରକ, ଜଣେ ଆଉ ଜଣଙ୍କଠୁ କେତେ ଅଲଗା।
ହେଲେ ମା, ଭବିଷ୍ୟତ କଥା ଭାବିଲା ବେଳକୁ ମତେ ବେଳେବେଳେ ଭାରି ଡର ଲାଗୁଛି। ଭାବୁଛି ମୋର ଯଦି କିଛି ହେଇଯାଏ ତାହେଲେ ରୁବିର କ'ଣ ହବ?
ଦିଦି, କାହିଁକି ଏମିତି ଚିନ୍ତା କରୁଛ? ରୁବିର କ'ଣ ହବ? ଆମେ ସମସ୍ତେ ଅଛନ୍ତି ପରା। ଦିଦି, ରୁବିର କିଛି ବି ହବନି। ତା ଛଡ଼ା ରଞ୍ଜିତ ବି ଅଛନ୍ତି। ଆଉ ମୋ ଜାଣିବାରେ ରଞ୍ଜିତ ସେମିତି ଖରାପ ପିଲା ନୁହଁ, ଭଲ ପିଲା।
ହଁ ରେ ଜିତୁ, ସେସବୁ ଠିକ୍ ଯେ, ହେଲେ ମନ ଭିତରେ ଗୋଟେ ଡର ମତେ ସବୁବେଳେ ଖାଇଯାଉଛି। କାଳେ ଯଦି ରୁବିର ପ୍ରଭାବ ରଞ୍ଜିତକୁ ଆହୁରି ନିକମା କରିଦେବ ତାହେଲେ? ଆଉ ଏମିତିରେ ବି ରଞ୍ଜିତ ଯୋଉ କମ୍ପାନୀ କାମରେ ଲଙ୍ଗ ଟୁରରେ ଯାଉଛନ୍ତି, ସେସବୁ ରୁବିକୁ ଚିଡ଼ଚିଡ଼ା କରିଦିଏ। ଆଉ ଖାସ୍ ସେଇଥିପାଇଁ ମୋ ମନରେ ଗୋଟେ ଖିଆଲ ଆସିଛି।
କ'ଣ କହୁନ?
ରଞ୍ଜିତ ଯଦି ଅଂଶୁକୁ ତାଙ୍କ ବିଜନେସ୍ କାମରେ ହେଲ୍ପ କରିପାରନ୍ତେ ତାହେଲେ କେମିତି ହୁଅନ୍ତା? ଆଟଲିଷ୍ଟ ଦି ଚାରିଟା ଜିନିଷ ତ ଶିଖିପାରନ୍ତେ। ତା ଛଡ଼ା ତୁ ତ ଜାଣିଛୁ ସିଏ ତାଙ୍କ କାମରେ କେତେ ଡେଡିକେଟେଡ୍। ଯୋଉ କାମରେ ବି ହାତ ଦେବେ ତାକୁ ପୁରା କରିକି ହିଁ ଛାଡ଼ିବେ। ତେଣୁ ମୁଁ ଭାବୁଛି ଭଲ ହୁଅନ୍ତା ନା, ତୁ କ'ଣ କହୁଛୁ?
ଦିଦି, ଏଥିରେ ପଚାରିବାର କ'ଣ ଅଛି? ପ୍ରସ୍ତାବଟା ଜମା ମନ୍ଦ ନୁହେଁ। ତମେ ଗୋଟେ କାମ କର, ରଞ୍ଜିତକୁ କୁହ ଆଜି ହିଁ ସେ ଆମ ସହିତ ଅଫିସକୁ ଯିବ।
ଆରେ ଜଗଦୀଶ ପୁରା ଆସିଲାଣି। ଆ ବାପା, ବସିଯା, ଏକାଠି ଖାଇ ନେବା।
ହଁ ହଁ,
କାଳିଆ, ଯା ଜଗଦୀଶ ପାଇଁ କପେ ବଢିଆ ଚାହା କରିକି ଆଣେ।
ଭାଇ, are you okay? ଏସବୁ
ସେଇ ଗୋଷ୍ଠୀ କନ୍ଦଳ, ଜାତି ଧର୍ମକୁ ନେଇକି ବିବାଦ ଏତେ ଜୋର ହେଲା ଯେ ବାଧ୍ୟ ହେଇକି ଆମକୁ ଟିୟର ଗ୍ୟାସ୍ ଛାଡ଼ିବାକୁ ପଡ଼ିଲା, ଲାଠି ଚାର୍ଜ କରିବାକୁ ପଡ଼ିଲା। ଓହ, ହଁ ଶୁଣ, ତୁ ଟିକେ ସତର୍କ ରହିଥିବୁ। ତ ଫ୍ୟାକ୍ଟ୍ରି ପାଖରେ କର୍ଫ୍ୟୁ ଜାରି ହେଇଛି, ତେଣୁ ଓ।
ଆରେ ଏମିତି ତମେ ମୁହଁ ଶୁଖେଇକି କାହିଁକି ବସିଛ? ପ୍ଲିଜ ନା, ତମେ ଏମିତି ମୁହଁ ଶୁଖେଇକି ବସନି ପ୍ଲିଜ।
ସ୍ୱାତି ମ୍ୟାଡ଼ାମ, ମୁଁ ଭିତରକୁ ଆସିପାରିବି କି?
ଆରେ ବାପରେ, କି ଭଦ୍ରାମି! କେବେଠୁ ମ? ଆରେ ଏମିତି ପଚାରୁଛୁ କଣ, ଭିତରକୁ ଆସେ।
ନାଇଁ ନାଇଁ, ଏମିତି କେମିତି ପଳେଇବି ଯେ? ଯେପର୍ଯ୍ୟନ୍ତ ସ୍ୱାତି ମ୍ୟାଡ଼ାମ ମୋତେ ଅନୁମତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଭିତରକୁ ଯିବିନି।
ଆଚ୍ଛା, ଏମିତି କଥା ତାହେଲେ।
ହଁ, ଯୋଉଟା ଠିକ୍ ମୁଁ ତ ସେଇ କଥା ହିଁ କହୁଛି ନା। ଖାଲି ସ୍ୱାତି ମ୍ୟାଡ଼ାମ କାହିଁକି, କୋଉ ବି ଝିଅ ରୁମକୁ ଯିବା ପୂର୍ବରୁ ତା ରୁମର ଡୋରଟା ନକ୍ କରିବା କଥା ଆଉ ତାକୁ ଅନୁମତି ମାଗିକି ହିଁ ଭିତରକୁ ଯିବା କଥା, ନହେଲେ ସେଟାକୁ ଖରାପ ଆଚରଣ ବୋଲି କୁହାଯାଏ। ମୁଁ ଆଗରୁ ଥରେ ଭୁଲ କରିସାରିଛି, ନ ପଚାରିକି ତାଙ୍କ ରୁମକୁ ଯାଇସାରିଛି, କିନ୍ତୁ ଆଉ ଏମିତି ଭୁଲ କରିବିନି। ହଁ, ସତ କଥା।
ଅନ୍ୟ ମଣିଷମାନଙ୍କଠୁ ଇଏ ସତରେ କେତେ ଭିନ୍ନ, କେତେ ଅଲଗା। ମୋ ଲାଇଫରେ ତ ଏମିତିକା ମଣିଷ ମୁଁ ଆଗରୁ କେବେ ଦେଖିନଥିଲି। ହେଇପାରେ ତାଙ୍କ ଭିତରେ ଥିବା ମଣିଷ ପଣିଆ ପାଇଁ ସିଏ ହୁଏତ ମୋତେ ଏମିତି ଦେଖାଯାଉଛନ୍ତି। ତାଙ୍କୁ ଦେଖିଲେ ହିଁ ଜଣା ପଡ଼ିଯାଏ ସିଏ କେତେ ଭଲ। ଆସ, ଭିତରକୁ ଆସ।
ୱାଓ, ମାନିଗଲି ତମକୁ ସ୍ୱାତି ମ୍ୟାଡାମ, ମାନିଗଲି। ମୁଁ କେତେବେଳୁ ଚେଷ୍ଟା କରୁଛି ତମକୁ ହସେଇବା ପାଇଁ, ହେଲେ ତମେ ହସୁନଥିଲ। ଏବେ ଅର୍ଜୁନ ଆସିଲା ବୋଲି ତମ ଚେହେରାରେ ଟିକେ ହସ ଆସିଲା। ସତରେ ମାନିବାକୁ ପଡିବ ତମକୁ।
କାଇଁ, ସେ ମତେ ଦେଖିକି ହସି ପାରିବେନି ନା କଣ? ମୁଁ ଦେଖିବାକୁ ସେମିତି ନା ଆଉ, ଯେମିତି ସୁନ୍ଦର ସେମିତି ଭଦ୍ର ଆଉ ନମ୍ର ବି। ଏକଥା ମୁଁ ନୁହଁ, ପିଇସି ମା ବି କୁହନ୍ତି, ବୁଝିଲୁ?
ସାଙ୍ଗ କାହାର ବି ତ ଦେଖିବାକୁ ପଡିବ ନା। ମୋର ଟି। ଆଚ୍ଛା ଅର୍ଜୁନ, ଏ ଗ୍ଲାସରେ କଣ ଅଛି?
ଏଇ ଗ୍ଲାସରେ ଏଥିରେ କାଢା ଅଛି। ମୁଁ ଏଟା ସ୍ୱାତି ମ୍ୟାଡାମଙ୍କ ପାଇଁ ଆଣିଥିଲି, ମୁଁ ଏଟା ନିଜେ ବନେଇକି ଆଣିଛି।
ଏଇଟା ତୁ ନିଜେ ବନେଇଛୁ? ତୁ?
ହଁ।
ସତ?
ମାନେ ଏକଦମ ସତ କଥା, ମୁଁ କଣ କେବେ ମିଛ କଥା କହେ ନା କଣ? ଆକ୍ଚୁଆଲି କାଲି ରାତିରେ ଯାହା ସବୁ ହେଲା ସେଥିପାଇଁ ମୁଁ ଭାବିଲି ସ୍ୱାତି ମ୍ୟାଡାମଙ୍କର ମୁଣ୍ଡ ବିନ୍ଧୁଥିବ, ତାଙ୍କ ମୁଣ୍ଡ ଭାରି ଭାରି ଲାଗୁଥିବ, ସେଇଥିପାଇଁ ମୁଁ ଏଇଟା ବନେଇକି ଆଣିଛି। ମ୍ୟାଡାମ, ଏଇଟା ପିଇଦେଲେ ନା ତମକୁ ବହୁତ ଆରାମ ଲାଗିବ, ସତ।
ଆରେ ନିଅ।
ନିଅ, ଏଇଟା ପିଇଦେଲେ ତମକୁ ବହୁତ ଭଲ ଲାଗିବ, ଆଉ ତାପରେ ତମେ ମତେ ପାଠ ବି ପଢେଇ ପାରିବ। କେମିତି ହେଇଛି? ଏଇଟା ନା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ଆଚ୍ଛା, ଆମେ ଆଜିର ପାଠପଢ଼ା ଆରମ୍ଭ କରିବା।
ଓ ନୋ, ମୁଁ ତ ଗୋଟେ କଥା ଭୁଲିଗଲି।
ଭାଇ,
ହେ ଭଗବାନ, କଣ ହେଲା ମୋ ଜଗଦୀଶର?
ଭାଇ,
ଭାଇ, ଭାଇ, ଚୁପ୍ କର, କିଛି କହନା ତୁ।
ନାଇଁ ମା, ମୁଁ ଠିକ ଅଛି ମା।
ଅଂଶୁ, ଜିତୁ, ଆରେ ତାକୁ ଧର, ଧୀରେ ଧୀରେ ଉଠେଇକି ଆଣ।
ହଁ ହଁ, କଣ ହେଇନି କିଛି, ଧୀରେ ଧୀରେ ଦେଖି ଅଂଶୁ।
ଚୁପ୍ କର, ତୁ ବେଶୀ କଥା କହନା। ଜିତୁ, ଧୀରେ ଧୀରେ ଧରିକି ଉଠେଇ ଦେ।
ହଁ ହଁ ଭାଇ,
ଧୀରେ ଧୀରେ ଆଣ।
ହଁ ଆସ,
ତୁ ଚୁପ୍ କର, କିଛି କଥାବାର୍ତ୍ତା ହନା ତ।
ବସ ଭାଇ।
ଉତ୍ତରା, ତୁ ଟିକେ ଗଲୁ ଫାଷ୍ଟ ଏଡ୍ ବକ୍ସଟା ନେଇ ଆସିବୁ, ଜଲ୍ଦି ଯା।
ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଭାଇ ଟିକେ ଦେଖି। ତୁଳସୀ, ଆରେ ଛିଡ଼ାଇ ଅନିଜ କଣ, ଯାଅ ଗରମ ପାଣି ଟାଉଲ ନେଇକି ଆସ।
ହଁ, ମୁଁ ଆଣୁଛି। ଆ ପ୍ରୀତି।
ହେ ଭଗବାନ,
ଜିତୁ, କଣ ହେଲା ମୋ ଛୁଆର?
ମା, ମୋର କିଛି ହେଇନି, କାହିଁକି ତମେ ବ୍ୟସ୍ତ ହଉଛ? କାନ୍ଦନି ମା, ପ୍ଲିଜ।
କଣ କିଛି ହେଇନି? ଖଣ୍ଡିଟା ଏତେ ବଡ ହେଇଛି, ଦିଅ ଜଲ୍ଦି। ଆରେ ଆଣ।
ଆରେ ଆରେ,
ଭାଇ ଭାଇ, ଟିକେ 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 ଟିକେ।
ବହୁତ ବଡ଼ ଖଣ୍ଡିଆ ହେଇଛି, ନହେଲେ ଇନଫେକ୍ସନ ହେଇଯିବ।
କିଛି ଏଡ଼ିଟେ ଜିନିଷ ତାକୁ ଲାଗିଛି କ'ଣ ସମୁଦ୍ରରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।